ରାଜ୍ୟ ବଜେଟରେ ସମାଧାନ ହେବ ଶିକ୍ଷକ ଅଭାବ ସମସ୍ୟା। ହାଇସ୍କୁଲରେ ନିଯୁକ୍ତି କରାଯିବ ଶିକ୍ଷକ। ଖୁବଶୀଘ୍ର ପ୍ରାଥମିକ ସ୍କୁଲରେ ବ୍ୟାପକ ଶିକ୍ଷକ ନିଯୁକ୍ତି କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ 20,000 ଶିକ୍ଷକ ନିଯୁକ୍ତି ପାଇବେ। ପର୍ଯ୍ୟାୟକ୍ରମେ ଏହି ଆକାର 40,000ରେ ପହଞ୍ଚିବାର ସମ୍ଭାବନା ରହିଛି। ଏବେ ପ୍ରାଥମିକ ଓ ମାଧ୍ୟମିକ ସରକାରୀ ସ୍କୁଲଗୁଡ଼ିକରେ 1,57,043 ଜଣ ନିୟମିତ ଓ 30,526 ଜଣ ଅସ୍ଥାୟୀ ଶିକ୍ଷକ ନିଯୁକ୍ତି ପାଇଛନ୍ତି। ଶିକ୍ଷକମାନଙ୍କ ପ୍ରଦର୍ଶନ ଉପରେ ବି ନଜର ରହିଛି। ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ପାଇଁ ବ୍ୟୟବରାଦ ହୋଇଥିବା 139 କୋଟି ଟଙ୍କାରେ ସ୍କୁଲ, ଶିକ୍ଷକ, ଛାତ୍ରଛାତ୍ରୀଙ୍କ ସମେତ ଡିଓ ଓ ବିଇଓଙ୍କ ପ୍ରଦର୍ଶନକୁ ପରଖିବେ ରାଜ୍ୟ ସରକାର। ପ୍ରତି ବ୍ଲକର ଶ୍ରେଷ୍ଠ ତିନିଟି ସ୍କୁଲ ପୁରସ୍କୃତ ହେବେ, ଯାହାକୁ ଶିକ୍ଷକ ମହଲରେ ସ୍ୱାଗତ କରାଯାଇଛି।
ଶିକ୍ଷକ ନୂତନ ପଦବୀ ମଧ୍ୟ ନିଯୁକ୍ତି ହେବା ପାଇଁ ଯାଉଛି, ମାନେ କରାହେଉଛି ହାଇସ୍କୁଲରେ। ଏବଂ ଆପଣମାନେ ଖୁବ୍ ଚଞ୍ଚଳ ଶୁଣିବାକୁ ପାଇବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ଘୋଷଣା କରିବେ। ପ୍ରାଥମିକ ବିଦ୍ୟାଳୟରେ ଯେଉଁ ଶିକ୍ଷକ ସମସ୍ୟା ଅଛି ତାକୁ ମଧ୍ୟ ଦୂର କରିବା ପାଇଁ ଘଟଣା ହେଉଛି ଗୋଟେ ମାସ୍ ରିକ୍ରୁଟମେଣ୍ଟ ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତାର କାର୍ଯ୍ୟକ୍ରମ ଘଟଣା ହେଉଛି ହାତକୁ ନେଇଛନ୍ତି।
ଆବଶ୍ୟକତା ତ ବହୁତ ଅଛି, କାହିଁକିନା ଶ୍ରେଣୀ ପିଛା ଶିକ୍ଷକ ଦେଖିଲେ ଆବଶ୍ୟକତା ବହୁତ ଅଛି। 50,000ରୁ ଉର୍ଦ୍ଧ୍ୱ ଶିକ୍ଷକ ପଦବୀ ଖାଲି ପଡ଼ିଛି ବର୍ତ୍ତମାନ ରାଜ୍ୟରେ। କିନ୍ତୁ ସରକାର ଯେହେତୁ ଏବେ କୋଭିଡ ଯୋଗୁଁ କରୁନଥିଲେ, ତେଣୁ ଏବେ 20,000ରୁ ଉର୍ଦ୍ଧ୍ୱ ଶିକ୍ଷକ ବୋଲି କରିବେ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ ଏବଂ ଆମେ ସ୍ୱାଗତ କରୁଛୁ ମଧ୍ୟ ଏହି ନିଯୁକ୍ତି ପ୍ରକ୍ରିୟାକୁ।
ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରତି ଅଧିକ ଆଗ୍ରହ ସୃଷ୍ଟି କରିବା ଲକ୍ଷ୍ୟରେ ବଜେଟ୍ ପ୍ରସ୍ତୁତ କରାଯାଇଛି। ସରକାରୀ ସ୍କୁଲରେ ସମ୍ପୂର୍ଣ୍ଣ ଭାବେ ମାଗଣା ପୋଷାକର ବ୍ୟବସ୍ଥା ହୋଇଛି। ଏଣିକି ନବମ ଓ ଦଶମ ଛାତ୍ରଛାତ୍ରୀ ବି ପାଇବେ ମାଗଣା ୟୁନିଫର୍ମ। ଏଥିସହ ଘରୋଇ ସ୍କୁଲ ପରି ଛାତ୍ରଛାତ୍ରୀଙ୍କ ପାଠପଢ଼ା ଓ ଶିକ୍ଷକମାନଙ୍କ ଶିକ୍ଷାଦାନର ମନିଟରିଂ ପାଇଁ ନୋଟବୁକ୍ ମିଳିବ।
ମୋ ସ୍କୁଲ ଯୋଜନାରେ ଯେଉଁପରି ଭାବରେ ମଧ୍ୟ ସ୍ୱତନ୍ତ୍ର ଭାବରେ ତାକୁ ଫୋକସ୍ କରାହେଇଛି, ତେଣୁ ସାମଗ୍ରିକ ଭାବରେ ଯଦି ଆପଣମାନେ ଦେଖିବେ, ତେଣୁ ଶିକ୍ଷା ବିଭାଗକୁ ଅତ୍ୟନ୍ତ ଗୁରୁତ୍ୱର ସହକାରେ ନେଇଛନ୍ତି। ଯେଉଁଟା ଫୋକସ୍ ଏରିଆ ଭିତରେ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ତା ଦେହରେ ଶିକ୍ଷା ବିଭାଗ ଅଛି।
ଚଳିତ ବଜେଟରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପାଇଁ 22,527 କୋଟି 95 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ମୋ ସ୍କୁଲ ଅଭିଯାନ ପାଇଁ 805 କୋଟି ସହ ସମୁଦାୟ ବ୍ୟୟବରାଦ 23,332 କୋଟି 95 ଲକ୍ଷ ଟଙ୍କାରେ ପହଞ୍ଚିଛି।